20 ତାରିଖ ଏହି ସ୍ଥାନରେ ହୋଇପାରେ ବର୍ଷା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କେଉଁ କେଉଁ ସ୍ଥାନରେ ଯାହାକି ବର୍ଷାର ସମ୍ଭାବନା ଅଛି, ଆଜି ଭିଡ଼ିଓରେ ମୁଁ କହିବି ଏବଂ ସେ ସ୍ଥାନ ଗୁଡ଼ିକରେ ମୁଁ ନାମ ମଧ୍ୟ କହିବି। ଆସନ୍ତା 20 ତାରିଖ ଯାଏ ଓଡ଼ିଶାରେ କାଁ ଭାଁ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ, ନହେଲେ ପାଗ ମୁଖ୍ୟତଃ ଖରାଟିଆ ରହିବ। ବଡ଼ ବର୍ଷାର ସମ୍ଭାବନା ନଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହାକି ଆଶଙ୍କା ଦିଆଯାଇଛି। କୁହାଯାଇଛି ଯେ 16 ତାରିଖ ପୂର୍ବାହ୍ନ ସୁଦ୍ଧା ଦକ୍ଷିଣ ଓଡ଼ିଶା ସମେତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। ତା ସହିତ 17 ତାରିଖ ସୁଦ୍ଧା ଉପକୂଳ ଦକ୍ଷିଣ ଓଡ଼ିଶାରେ, 18 ତାରିଖ ସକାଳ ସୁଦ୍ଧା ପଶ୍ଚିମ ଓଡ଼ିଶାର ସମେତ ଖୋର୍ଦ୍ଧା, ନୟାଗଡ଼, 18, 19 ତାରିଖ ଦକ୍ଷିଣ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବ। ତ 20 ତାରିଖ ଗଜପତି ଏବଂ କୋରାପୁଟ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଯାହାକି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗତ 12 ଘଣ୍ଟା ମଧ୍ୟରେ କେନ୍ଦୁଝରର ବର୍ଷାରେ ହୋଇଥିବା ବେଳେ ଫୁଲବାଣୀରେ 48.ମିଲିମିଟର ଯାହାକି ବର୍ଷା ରେକର୍ଡ଼ କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାର କାଁ ଭାଁ ବର୍ଷା ହୋଇପାରେ। 17 ଏବଂ 18ରେ ଯାହାକି ପାଗ ମୁଖ୍ୟତଃ ଖରାଟିଆ ରହିବ ଏବଂ 19, 20 ତାରିଖରେ ଯାହାକି ଅଞ୍ଚଳରେ ଅଳ୍ପ ଅଳ୍ପ କେତେକ ସ୍ଥାନରେ ଯାହାକି ବର୍ଷା ହେବ ସମ୍ଭାବନା ରହୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ପସନ୍ଦ ଆସିଥିବ ନିହାତି ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।